ଢେଙ୍କାନାଳ ସହରରେ ଦିନକୁ ଦିନ ବଢୁଛି ବୁଲା ଷଣ୍ଢଙ୍କ ସଂଖ୍ୟା। ସେପଟେ ବ୍ୟାପୁଛି ଫାଟୁଆ ରୋଗ। ଆକ୍ରାନ୍ତ ହୋଇଛନ୍ତି 50ରୁ ଅଧିକ ଷଣ୍ଢ। ତେବେ ଷଣ୍ଢମାନଙ୍କୁ ଆରୋଗ୍ୟ କରିବା ଲାଗି ଆଗେଇ ଆସିଛନ୍ତି ଢେଙ୍କାନାଳର ବଜରଙ୍ଗ କ୍ଲବ ସଦସ୍ୟ। ସେମାନେ ସହର ସାରା ବୁଲି ରୋଗରେ ପୀଡ଼ିତ ଷଣ୍ଢଗୁଡ଼ିକର ଚିକିତ୍ସା କରୁଛନ୍ତି ଆଉ ସମାଜକୁ ଦେଇଛନ୍ତି ସେବାର ମହାନୀୟ ବାର୍ତ୍ତା। ଅନୁଷ୍ଠାନର ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ବୁଲା ଗୋରୁ ଗାଈ ଏବଂ ଷଣ୍ଢମାନଙ୍କର ସଂଖ୍ୟା ଦିନକୁ ଦିନ ଯେତିକି ପରିମାଣରେ ବଢ଼ି ଚାଲିଛି, ସେତିକି ମଧ୍ୟ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି ଫାଟୁଆ ରୋଗ। ବୁଲା ଗୋରୁ ଗାଈ ଏବଂ ବିଶେଷ କରି ଯେଉଁ ଷଣ୍ଢମାନେ ବୁଲୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଗୋଟେ ପ୍ରକାର ଯେଉଁ ଫାଟୁଆ ରୋଗ ରହିଛି, ଗୋଟେ ଆତଙ୍କ ସୃଷ୍ଟି କରିଛି ଏବଂ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଏ ଜିନିଷ। ଏବଂ ଏଥିପାଇଁ ବର୍ତ୍ତମାନ ଯଦି ଆମେ କହିବା, ତେବେ ଅଣ୍ଟା ଭିଡ଼ିଛନ୍ତି ଢେଙ୍କାନାଳ ଯେଉଁ ରହିଛନ୍ତି ଗୋଟେ ଅଗ୍ରଣୀ ଅନୁଷ୍ଠାନ ରହିଛି, ଯେଉଁ ବଜରଙ୍ଗ କ୍ଲବ ରହିଛି, ସେମାନେ ବର୍ତ୍ତମାନ ଗୋଟେ ସମାଜ ସେବା ଏବଂ ଗୋଟେ ସଚେତନତା ବାର୍ତ୍ତା ନେଇ ବର୍ତ୍ତମାନ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଯେଉଁ ବୁଲା ଗୋରୁ ଗାଈ ଷଣ୍ଢମାନଙ୍କ ଚିକିତ୍ସା ମଧ୍ୟ କରୁଛନ୍ତି ଏବଂ ଏଥିରେ ତାଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି ଯେଉଁ ଭେଟନାରୀ ଡିପାର୍ଟମେଣ୍ଟ ରହିଛନ୍ତି। ଆଲୋଚନା କରିବା, ଆମ ସହିତ ଅଛନ୍ତି ସେଇ ଅନୁଷ୍ଠାନର କିଛି କାର୍ଯ୍ୟକର୍ତ୍ତା ଅଛନ୍ତି। ଭାଇ, ପ୍ରଥମେ ଆପଣଙ୍କୁ ପଚାରିବି, କେମିତି କ'ଣ କରୁଛନ୍ତି? ଏ ଗୋଟେ ଅଭିନବ ପ୍ରୟାସ ଆପଣଙ୍କର, ସଚେତନତା ବାର୍ତ୍ତା ବି ରହୁଛି, ସମାଜ ସେବା ବି ଏକା ସାଙ୍ଗେ କରୁଛନ୍ତି। କେତେ ପରିମାଣରେ କେମିତି କ'ଣ ସବୁ କଲେ?
ଆକ୍ଚୁଆଲି ଭାଇ, ମୁଁ ଯେମିତି କହୁଥିଲି କି ମାନେ ଯେଉଁମାନେ କହିପାରୁନାହାନ୍ତି, ଯେଉଁମାନଙ୍କ ମୁହଁରେ ଶବ୍ଦ ନାହିଁ ଆମକୁ ବୁଝାଇବା ପାଇଁ ଯେ ଆମକୁ କଷ୍ଟ ହେଉଛି, ସେଇମାନଙ୍କର ସେବା ହିଁ ଆକ୍ଚୁଆଲି ସେବା ବୋଲି କୁହାଯିବ। ତେଣୁ ସେଇ କ୍ଷେତ୍ରରେ ଆମେ ଗାଈ ଗୋରୁ, ବୁଲା ଷଣ୍ଢ, ଯେଉଁମାନଙ୍କର ମାଲିକ ବୋଲି ନାହାନ୍ତି, ଯେଉଁମାନେ ରାସ୍ତାରେ ଛାଡ଼ି ଦିଆଯାଉଛି, ସେମାନେ ଖଣ୍ଡିଆ ଖାବରା ହେଇକି କୌଣସି ଗାଡ଼ି ଆକ୍ସିଡେଣ୍ଟରେ ହେଉ କି ଫାଟୁଆ ରୋଗରେ ହେଉ, କୌଣସି ଇନଫେକ୍ସନରେ ହେଉ, ସେମାନେ ମରିଯାଉଛନ୍ତି, ସେଇମାନଙ୍କର ଆମେ ଟ୍ରିଟମେଣ୍ଟ କରୁଛୁ। ସମସ୍ତଙ୍କଠୁ କିଛି କିଛି ପଇସା କଲେକ୍ସନ୍ ମଧ୍ୟ କରାଯାଉଛି। ଯେହେତୁ ମେଡ଼ିସିନ କିଛି ତାଙ୍କୁ ଦରକାର ହେଉଛି, ସମସ୍ତଙ୍କୁ କିଛି କିଛି ପଇସା ଆମ ଭିତରେ ଆମେ କଲେକ୍ସନ୍ କରୁଛୁ, ଆମ ମେମ୍ବରମାନଙ୍କ ଭିତରେ କିଛି କଲେକ୍ସନ୍ କରୁଛୁ, କିଛି ସହୃଦୟ ବ୍ୟକ୍ତି ମଧ୍ୟ ଦେଉଛନ୍ତି କିଛି। ଏବଂ ସେଇ ସାହାଯ୍ୟରେ ଆଉ ଭେଟନାରୀ ଡିପାର୍ଟମେଣ୍ଟର ନରେନ୍ଦ୍ର ନାୟକ ଜଣେ ଆମର ଭାଇ ଅଛନ୍ତି, ଯାହା ସାହାଯ୍ୟରେ କି ଆମେ ତାଙ୍କ ଟ୍ରିଟମେଣ୍ଟ କରୁଛୁ ଏବଂ ତାଙ୍କୁ ଆମେ ରସି ଦ୍ୱାରା ତଳେ ପକାଇ ତାଙ୍କ ଟ୍ରିଟମେଣ୍ଟ କରୁଛୁ। ଆମେ ପାଖାପାଖି 2 ବର୍ଷ ଭିତରେ 20ଟି ଷଣ୍ଢଙ୍କୁ ଭଲ କରିଥିବା ବେଳେ ଆହୁରି ପାଖାପାଖି 20ରୁ 25ଟି ଷଣ୍ଢ ସେଭଳିଆ ଆକ୍ରାନ୍ତ ହୋଇକି ବୁଲୁଛନ୍ତି। ତାକୁ ମଧ୍ୟ ଭେଟନାରୀ ଡିପାର୍ଟମେଣ୍ଟ ମଧ୍ୟ ନିଜସ୍ୱ ସେମାନେ ଇଣ୍ଟରେଷ୍ଟଫୁଲି ସେମାନେ ନେଇକି ତାକୁ ଟ୍ରିଟମେଣ୍ଟ କରିବା କଥା, ପ୍ଲସ୍ ଆମେ ମଧ୍ୟ କରୁଛୁ। ତାଙ୍କୁ ଯଥାଶୀଘ୍ର ଆମେ ଭଲ କରିବାକୁ ଚେଷ୍ଟା କରିବୁ।
ନିହାତି ଭାବରେ ଗୋଟେ ବର୍ଷ 2 ବର୍ଷ ଭିତରେ 20ରୁ 30 ଭଲ କରିସାରିଲେଣି। ସଭାପତି ଅଛନ୍ତି, ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, କେବଳ ଯେ ଗୋ ସେବା ନୁହଁ, ଆହୁରି ମଧ୍ୟ ଅନେକ କିଛି ଜିନିଷ ଆପଣ ହାତ ମୁଠାକୁ ନେଇଛନ୍ତି, ଯେମିତି ବ୍ଲଡ ଡୋନେସନ କ୍ୟାମ୍ପ କଥା କହୁଥିଲେ। କେତେ 2 ବର୍ଷ ଭିତରେ କଲେକ୍ସନ ହେଇଛି, କେତେଟା କ୍ୟାମ୍ପ ହେଇଛି?
ଆମେ 2012 ମସିହାରୁ ଆରମ୍ଭ କଲୁଣି ରକ୍ତଦାନ ଶିବିର। ୟା ଭିତରେ 15ଟା କ୍ୟାମ୍ପରୁ ଆମେ ପାଖାପାଖି 3000 ୟୁନିଟ୍ କଲେକ୍ସନ୍ କରିସାରିଲୁଣି। ତେଣୁ ରକ୍ତଦାନ ଶିବିର, ବୃକ୍ଷରୋପଣ ଆଉ ଏମିତି ସଚେତନତା ଶିବିର ଆୟୋଜନ କରିକି, ହେଲ୍ଥ କ୍ୟାମ୍ପ କରିକି ଆମେ ବହୁତ ଜାରି ରଖିବୁ, ଆଗକୁ ଆଗକୁ ବହୁତ ଜାରି ରଖିବୁ।
ନିହାତି ଭାବରେ ଆହୁରି କିଛି କର୍ମକର୍ତ୍ତା ଅଛନ୍ତି। କେତେ ଖୁସି ଲାଗେ ଯେଉଁ ସବୁ କରୁଛନ୍ତି, ସଚେତନତା ବାର୍ତ୍ତା ଦେଉଛନ୍ତି, ସମାଜ ସେବା କରୁଛନ୍ତି, ଗୋ ସେବା କରୁଛନ୍ତି, 3000ରୁ ଅଧିକା ବ୍ଲଡ ମଧ୍ୟ କଲେକ୍ସନ କରିସାରିଲେଣି ଏଥି ମଧ୍ୟରେ, କେତେ ଖୁସି?
ବହୁତ ବହୁତ ଭଲ, ଖୁସି ଲାଗେ, ବହୁତ ଖୁସି ଲାଗେ।
କେତେ ଜଣ କର୍ମକର୍ତ୍ତା ଏମିତି ଅଛନ୍ତି ଯେଉଁ ଆପଣଙ୍କ ଅନୁଷ୍ଠାନରେ ଯେଉଁମାନେ ସାମିଲ ହୋଇଛନ୍ତି, ଏମିତି ସବୁ କରୁଛନ୍ତି? କୋଉ କୋଉ ଜାଗା ସବୁ ଯାଇ କରୁଛନ୍ତି?
ଆମର ଟୋଟାଲ ହୋଲ୍ ଟାଉନଟାକୁ ଆମେ କଭର କରୁ। ଏମିତିକି ଆଜି ଯେମିତି ଆମେ ବସଷ୍ଟାଣ୍ଡ ପାଖରେ କଲେ, ରଥଗଡ଼ା ପାଖରେ କଲେ, PWD office ପାଖରେ କଲେ, ସେମିତି ଢେଙ୍କାନାଳ ଟାଉନରେ ଯେଉଁଠି ଯେଉଁଠି ଆମ ପାଖକୁ ଖବର ଆସେ, ଆମେ ସେଇ ସେଇ ଜାଗାରେ ଯାଇକି ପହଞ୍ଚୁ।
ନିହାତି ଭାବରେ ଆଲୋଚନା କରିବା, ଆମ ସହିତ ମଧ୍ୟ ଅଛନ୍ତି ଭେଟନାରୀ ଡିପାର୍ଟମେଣ୍ଟର ସାର୍ ମଧ୍ୟ ଅଛନ୍ତି। ସାର୍, ବଜରଙ୍ଗ କ୍ଲବରେ ଯେଉଁ ପିଲାମାନଙ୍କର ଏଇ ଯେଉଁ ପ୍ରୟାସ ରହିଛି, ଆପଣ ମଧ୍ୟ ସହଯୋଗ କରୁଛନ୍ତି, କେମିତି କ'ଣ ସବୁ ଚାଲିଛି ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଗୋ ସେବା?
ଗୋସେବା ଆଜ୍ଞା ଚାଲିଛି। ସେ ଯେଉଁ ବଜରଙ୍ଗ କ୍ଲବର କର୍ମକର୍ତ୍ତା ସବୁ ଅଛନ୍ତି, ସେଇମାନେ ହିଁ ତାଙ୍କ ନିଜ ପକେଟରେ ହେଉ ବା କିମ୍ବା କେଉଁଠୁ କଲେକ୍ସନ୍ କରିକି ସେମାନେ ମେଡ଼ିସିନ ବହୁତ ଦରକାର ପଡ଼ୁଛି। ଯେଉଁ ଗାଈ ଗୁଡ଼ାକ ସବୁ ରାସ୍ତାରେ ଶୋଉଛନ୍ତି, ଆକ୍ସିଡେଣ୍ଟ ହେଉଛି, ବୁଲା ଗୋରୁ ଗାଈ ସବୁ ଆକ୍ସିଡେଣ୍ଟ ହେଉଛି, ସେମାନଙ୍କ ପାଇଁ ଏମାନେ ବାହାରୁ କିଛି କଲେକ୍ସନ୍ କରୁଛନ୍ତି, ନିଜ ପକେଟରୁ କିଛି ଦେଉଛନ୍ତି। ସେଗୁଡ଼ାକ ଇଞ୍ଜେକ୍ସନ୍ ଔଷଧ ବହୁତ ଦରକାର ପଡ଼ିବ ଏବଂ ସେଗୁଡ଼ାକ ମୁଁ ଆସି ସାହାଯ୍ୟ ସେମାନଙ୍କୁ କରୁଛି ଆଉ।
ନିହାତି ଭାବରେ ଯାହା ଶୁଣୁଥିଲେ ପ୍ରତିକ୍ରିୟା କି ଢେଙ୍କାନାଳ ଏମିତି କୌଣସି ଗଳି ନାହିଁ ବା କନ୍ଦି ନାହିଁ ଯେଉଁଠି ବୁଲା ଗୋରୁ ଗାଈ ଷଣ୍ଢମାନଙ୍କର ଏଭଳି ଅବସ୍ଥା ସେମାନେ ଦେଖୁଛନ୍ତି, ବୁଲି ବୁଲି ସେମାନଙ୍କର ସମସ୍ତ ଚିକିତ୍ସା କରୁଛନ୍ତି ଏବଂ ଏଥିରେ ସେମାନଙ୍କୁ ସହଯୋଗର ହାତ ମଧ୍ୟ ଭେଟନାରୀ ଡିପାର୍ଟମେଣ୍ଟ ବଢ଼େଇଥିବା ବେଳେ ଆଗକୁ ମଧ୍ୟ ଏଇ ଯେଉଁ ପ୍ରୟାସ ରହିଛି ବଜରଙ୍ଗ କ୍ଲବର, ତାହା ମଧ୍ୟ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।